ଗ୍ରାମରେ ମା ଗଜଲକ୍ଷ୍ମୀଙ୍କ ପୂଜା ପ୍ରତିଷ୍ଠାନ ଆନୁକୂଲ୍ୟରେ ଆଜିଠାରୁ କୁମାର ପୂର୍ଣ୍ଣିମା ଅବସରରେ 7 ଦିନ ପର୍ଯ୍ୟନ୍ତ ମା ଗଜଲକ୍ଷ୍ମୀଙ୍କ ପୂଜା। ଚଳିତ ବର୍ଷ ପ୍ରଥମ କରି ମାଙ୍କ ମସ୍ତକରେ ଚାନ୍ଦି ମୁକୁଟ ଝଲସିଲା। ପ୍ରାତଃ କାଳରୁ କଳସ ଯାତ୍ରା ହେବା ସହ ସୂର୍ଯ୍ୟପୂଜା ସାରି ମାଙ୍କୁ ମୃଣ୍ମୟୀ ମୂର୍ତ୍ତିରେ ଜୀବନ୍ୟାସ ଦିଆଯିବା ପରେ ହୋମଯଜ୍ଞ କରାଯାଇଥିଲା। କର୍ତ୍ତା ଭାବେ ଶ୍ରୀଯୁକ୍ତ ବଳରାମ ପରିଡ଼ା ଓ ତାଙ୍କର ସହଧର୍ମିଣୀ ପୁରୋହିତ ଶ୍ରୀଯୁକ୍ତ କାହ୍ନୁଚରଣ ମିଶ୍ର ପୂଜାପାଠ ହୋମଯଜ୍ଞ କରିଥିଲେ। ପୂଜା ମଣ୍ଡପରେ ମାଙ୍କୁ ପୂଜା କିପରି ସରସ ସୁନ୍ଦର ହୋଇପାରିବ, କଙ୍କା ପୂଜା ପ୍ରତିଷ୍ଠାନର କାର୍ଯ୍ୟକର୍ତ୍ତା ଓ କଙ୍କା ଗ୍ରାମବାସୀ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ଆଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ଅଛି ବୋଲି କାର୍ଯ୍ୟକର୍ତ୍ତାଗଣ କହିଛନ୍ତି।